ହରିୟାଣା ଏବଂ ମହାରାଷ୍ଟ୍ରର ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ ରହିଛି? ଗୋଟେ ପଟେ ତୁଙ୍ଗ ନେତୃମଣ୍ଡଳୀ ମଧ୍ୟ ଏହାକୁ ନେଇ ଅଙ୍କ କଷା ଆରମ୍ଭ କରିସାରିଛନ୍ତି। ଏହାର ତମାମ ଦିଗ ଉପରେ 360 ଡିଗ୍ରୀକୁ ନେଇକି ଆମେ ବିଶ୍ଳେଷଣ କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। କିନ୍ତୁ କଥା ହେଉଛି, ରାଜନୈତିକ ଦୃଶ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରକୃତରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ କିଏ ବନିବେ ମୁଖ୍ୟମନ୍ତ୍ରୀ? ଅନ୍ୟପଟେ ମନୋହରଲାଲ ଖଟ୍ଟର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି? ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ପରୋକ୍ଷରେ ଯାହା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ମନୋହରଲାଲ ଖଟ୍ଟର ଖୁବ୍ ଶୀଘ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏବଂ ଆସନ୍ତାକାଲି ହୁଏତ ସେ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ସରକାର ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିପାରନ୍ତି ବୋଲି ମଧ୍ୟ ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି। କିନ୍ତୁ ଏହାରି ଭିତରେ ସବୁ ଜାତୀୟ ଗଣମାଧ୍ୟମର ନଜର ରହିଛି ଆଦିତ୍ୟ ଠାକରେ, ଆଇକନିକ୍ ଯେଉଁ କୁହାଯାଉଛି ବା ୟୁଥ୍ ଲିଡରଙ୍କ ଉପରେ ନଜର ରହିଛି। ପ୍ରକୃତରେ କିଛିଟା ସେଭଳି ହେଉଛି କି? ଏବଂ ଉଦ୍ଧବ ଠାକରେ ଗତକାଲି କହିଛନ୍ତି, 50-50 ଫର୍ମୁଲା କଥା ମଧ୍ୟ କହିସାରିଛନ୍ତି। ଏହାରି ଭିତରେ ଦ୍ୱନ୍ଦ୍ୱକୁ ଆହୁରି ଟିକେ ଅଧିକ ନେଉଛନ୍ତି। ଏହାରି ଭିତରେ ବିଶ୍ଳେଷଣ କରିବା, ଆମ ସହିତ ଗେଷ୍ଟମାନେ ଯୋଡ଼ି ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଅଛନ୍ତି ନେତା ରଞ୍ଜିତ ଠାକୁର ଦାସ ଅଛନ୍ତି, ତା ସହିତ କଂଗ୍ରେସ ନେତା ଅଛନ୍ତି ମନୋଜ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ସନ୍ଦୀପ ମିଶ୍ର ଅଛନ୍ତି, ତା ସହିତ ରାଜନୀତି ସମୀକ୍ଷକ ଅଛନ୍ତି କମଳାକାନ୍ତ ଦାସ ଅଛନ୍ତି। ଏ ତମାମ ଦିଗ ଉପରେ ଆମେ ବିଶ୍ଳେଷଣ କରିବା। ପ୍ରଥମେ ଠାକୁର ରଞ୍ଜିତ ଦାସଙ୍କ ପାଖକୁ ଯିବି। ଠିକ, ଠାକୁର ରଞ୍ଜିତ ଦାସ, ଇଏ ଯେଉଁ କଥା ଆସୁଛି, ପ୍ରକୃତରେ ଗେରୁଆ ଅଙ୍କରେ କିଛି ଗଡ଼ବଡ଼ ହେଲା କି? କାହିଁକି ସିଟ୍ କମିଲା ହରିୟାଣାରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତ ହରିୟାଣାରେ ସେକେଣ୍ଡ ମାନେ ଫାଷ୍ଟ ଲାର୍ଜେଷ୍ଟ ପାର୍ଟି ହିସାବରେ ଛିଡ଼ା ହେଇଛି। ଗତ ଥର ଆମେ 33% ଭୋଟ ପାଇଥିଲୁ, ଏଥର 36% ଭୋଟ ପାଇଛୁ। କହିବାକୁ ଗଲେ 3% ଏକ୍ସଟ୍ରା ଭୋଟ ପାଇଛୁ। କିନ୍ତୁ କିଛି ବାଗି ଭାରତୀୟ ଜନତା ପାର୍ଟିରୁ ବାହାରକୁ ଯାଇକି ମଧ୍ୟ ଛିଡ଼ା ହେଇଛନ୍ତି ଆଉ ଆମେ କିଛି ବି ଟିକେଟ୍ ଦେଇନଥିଲୁ, ସେମାନେ ମଧ୍ୟ ଭାରତୀୟ ମାନେ ଜିତିଛନ୍ତି ଇଣ୍ଡିପେଣ୍ଡେଣ୍ଟ ହିସାବରେ। ଯେଉଁମାନେ ସେମାନେ ନିଜେ ଛିଡ଼ା ହେଲେ, ଜନତା ତାଙ୍କୁ ଜିତେଇଲା ଏବଂ ଆସିକି ପୁଣି ଭାରତୀୟ ଜନତା ପାର୍ଟିକୁ ସେମାନେ ସମର୍ଥନ ଦେଉଛନ୍ତି, 9 ଜଣ ସମର୍ଥନ ଦେଉଛନ୍ତି ଏଭଳି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ସେଠି ସରକାର କରିବାକୁ
ଆମେ ଜାଣିଛୁ ଜୋରତୋଡ଼ ସରକାର ଗଠନ କରିବାରେ ଭାରତୀୟ ଜନତା ପାର୍ଟି ଆଗୁଆ। କିନ୍ତୁ ଏହାରି ଭିତରେ କଥା ଆସୁଛି ଯେ ଏଭଳି ବିପର୍ଯ୍ୟୟ କାହିଁକି ସମ୍ମୁଖୀନ ହେଲା ଭାରତୀୟ ଜନତା ପାର୍ଟି? ଯେତେବେଳେ ନାରା ଦିଆଯାଉଥିଲା ଅବକି ବାର 75 ପାର, ଏଭଳି କିଛି କଥା କୁହାଯାଉଥିଲା, କିନ୍ତୁ ଏହାରି ଭିତରେ ଯଦି ଦେଖାଯାଏ, ପାଖାପାଖି ଆପଣ ଯଦି ହରିୟାଣାରେ 8 ଜଣ ମନ୍ତ୍ରୀ ଏଥର ଶୋଚନୀୟ ପରାଜୟ ବରଣ କରିଛନ୍ତି।
7 ଜଣ ମନ୍ତ୍ରୀ।
7 ଜଣ।
ମନ୍ତ୍ରୀ ଶୋଚନୀୟ ନୁହେଁ, ଅଳ୍ପ ଭୋଟରେ ବ୍ୟବଧାନରେ ହାରିଛନ୍ତି। କିନ୍ତୁ ହାରିବାଟା ତ ହାରିବା, ଆମେ ସେଟାକୁ ସମୀକ୍ଷା କରିବୁ କ'ଣ ପାଇଁ ହାରିଲେ ଏବଂ ପୋଷ୍ଟମର୍ଟମ ହେବ ସେ ବିଷୟରେ ଉପରେ ନିଶ୍ଚିତ ଭାବେ।
ଠାକୁରବାବୁ, ଆଉ ରାଷ୍ଟ୍ରବାଦର ଯେଉଁ କଥା କହୁଥିଲେ, ଏନ୍ଆରସି କଥା କହୁଥିଲେ, 370ର କଥା କହୁଥିଲେ, ଏଭଳି କଥା ଲୋକ ଗ୍ରହଣ କଲେନି, ଲୋକାଲ ଇସ୍ୟୁ ସେମାନେ ଚାହୁଁଥିଲେ।
ଦେଖନ୍ତୁ, ରାଷ୍ଟ୍ରବାଦ କଥା କହୁଛନ୍ତି, ମହାରାଷ୍ଟ୍ର ବୋଲି ଗୋଟେ ଜାଗା ଯେଉଁଥିରେ କି ଆପଣ ବିରୋଧୀମାନେ ଡିମନିଟାଇଜେସନ କଥା କହୁଥିଲେ, ଆପଣଙ୍କର 370 ଆର୍ଟିକଲର ମାନେ ଭୁଲ ମୋଦିଜୀ ଚଲେଇଲେ ବୋଲି କହିଲେ ଏବଂ ଅନେକ କଥା କହିଛନ୍ତି। ତ କିନ୍ତୁ ଏସବୁ ଜିନିଷ ଅର୍ଥନୈତିକ କେନ୍ଦ୍ର ଯୋଉଟା କୁହନ୍ତି ଭାରତର ମହାରାଷ୍ଟ୍ର, ସେଥିରେ ମଧ୍ୟ ଆମେ ଜିତିକି ଆସି ସରକାର କରୁଛୁ।
ଠାକୁରବାବୁ, ଟିକେ ଫେରୁଛି ଆପଣଙ୍କ ପାଖକୁ। ଓକେ, ସରକାର ଗଠନ କରିବେ। ଏହାରି ଭିତରେ ମନୋଜ ବାବୁ, ଯେଉଁ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି କହୁଛନ୍ତି ସରକାର ଗଠନ କରିବେ ହରିୟାଣାରେ, ଏହାରି ଭିତରେ ମଧ୍ୟ ମହାରାଷ୍ଟ୍ରରେ ସରକାର ଗଠନ କରୁଛନ୍ତି। କଂଗ୍ରେସର ବିପର୍ଯ୍ୟୟର କାରଣ କ'ଣ? ପ୍ରକୃତରେ ଲୋକାଲ ଇସ୍ୟୁକୁ ହାଇଲାଇଟ୍ କରିପାରିଲାନି ନା ସଂଗଠନ ଠିକ୍ ଭାବରେ ଦଳର ହେଲାନି ନା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପରେ ବିଶ୍ୱାସ ଭାଜନ ହୋଇପାରିଲାନି?
ନାଇଁ, ଦେଖନ୍ତୁ, ଏ ଦୁଇଟି ରାଜ୍ୟରେ ଭୋଟ ହେଉଥିଲା ଏବଂ ତା ସହିତ ମଧ୍ୟ ଆଉ କିଛି ବାଇ ଇଲେକ୍ସନ୍ ହେଉଥିଲା। କିନ୍ତୁ କଂଗ୍ରେସ ଆଶାନୁରୂପ ଫଳ ଆଣିପାରି ନାହିଁ, ଏଟା ସତ। କିନ୍ତୁ ଦେଶରେ ଯାହା ଚାଲିଛି ଏବଂ ଦେଶର ଅର୍ଥ, ଆପଣ ତ ଆଜି ଠିକ୍ ଟପିକ୍ ରଖିଛନ୍ତି, ଦେଶର ଅର୍ଥନୀତି କୁଆଡ଼େ ଏବଂ ଦେଶଭକ୍ତି ବା ଯେଉଁଟା ରହିଛି ଡୋଙ୍ଗି ଦେଶଭକ୍ତ ମାନଙ୍କର ଯାହା ରହିଛି ପ୍ରବଞ୍ଚନା ଦେଶବାସୀଙ୍କ ଉପରେ, ତାହା ଉପରେ ବିତର୍କ ଥିଲା।
କିନ୍ତୁ ଆପଣ ଅର୍ଥନୀତିର ଅନେକ କଥା କହିଥିଲେ, ଲୋକଙ୍କ ପାଖରେ ପହଞ୍ଚି, କିନ୍ତୁ କାମ ଦେଲାନି। ହରିୟାଣାରେ, ମହାରାଷ୍ଟ୍ରରେ ଲୋକ ଗ୍ରହଣ କଲେନି ଆପଣଙ୍କର କଥା।
ଦବାର ପ୍ରଶ୍ନ ଉଠୁନି। ଆମେ ବି ଆକଳନ ଭୁଲ କରିଛୁ। ଇଭିନ୍ ଭାରତବର୍ଷର ମିଡିଆ ମଧ୍ୟ ଆକଳନ ଭୁଲ କରିଥିଲା। ଭାରତବର୍ଷର ମିଡିଆ କ'ଣ କରିଥିଲା? ଏବିପି ନ୍ୟୁଜ୍ ମାତ୍ର 3ଟି ସିଟ୍ ଦେଇଥିଲା ହରିୟାଣାରେ ଏବଂ 82ଟି ସିଟ୍ ଦେଉଥିଲା କାହାକୁ? ଆକଳନ କରିଥିଲା ଭାରତୀୟ ଜନତା ପାର୍ଟିକି। ଯଦି ଏଇଭଳି ଭାବେ ପ୍ରଚାର ଚାଲେ, ସେଥିରେ କିଏ କ'ଣ କରିବ? ମୁଁ ଭାବୁଛି କଂଗ୍ରେସ ନେତୃତ୍ୱ କୋଉଠି ନା କୋଉଠି ଆକଳନ କରିପାରିଲେନି ଯେ ଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟେ ହାୱା ବହିଲାଣି। ଦେଶର ଆଜି ଅବସ୍ଥା କ'ଣ ହେଇଛି, ସେଟା ହେଉଛି ମୂଳ ପ୍ରଶ୍ନ।
କିନ୍ତୁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ମନୋଜ ବାବୁ, ସ୍ୱୀକାର କରିବା ପାଇଁ ପଡ଼ିବ, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଶୁଣନ୍ତୁ, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି।
ଆପଣଙ୍କ ଆଗରେ ଏନସିପି ରହୁଛି, କିନ୍ତୁ ଆପଣ ପଛରେ ରହୁଛନ୍ତି ମହାରାଷ୍ଟ୍ର ରାଜନୀତିରେ।
ହରିୟାଣାରେ ଯୋଉଠି 60% ଭୋଟ ଥିଲା, ସେମାନେ ଆସିଛନ୍ତି 37% ଭୋଟ, ସିଧା 22%, 23% ଭୋଟ କମି।
କାହାର? ଭାରତୀୟ ଜନତା ପାର୍ଟିର। ଯୋଉ ଭାରତୀୟ ଜନତା ପାର୍ଟି ରାଲି ବାହାର କରୁଥିଲା ଗୋଟେ ରେପିଷ୍ଟ ସପକ୍ଷ, ରେପିଷ୍ଟ କି ଆରେଷ୍ଟ କରାଯାଉ, ଆଜି ତା ସହିତ ଗୋପାଳ କାଣ୍ଡା ସହିତ ଯାଇକି ମିଶିବାକୁ ପ୍ରସ୍ତୁତ ଅଛି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଜୋର ତୋଡ଼ରେ ମାହିର। ଆପଣ ଅରୁଣାଚଳଠୁ ଆରମ୍ଭ କରି
ଓକେ, ମନୋଜ ବାବୁ ଫେରୁଛି, ମନୋଜ ବାବୁ ଫେରୁଛି। ଏହାର ଭିତରେ କମଳାକାନ୍ତ ଦାସ ପାଖକୁ ଯିବି, ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ ବାବୁ ଫେରିବି କମଳାକାନ୍ତ ଦାସ ପାଖକୁ। ଶ୍ରୀଯୁକ୍ତ ଦାସ, ଯୋଉ କଥା କୁହାଯାଉଥିଲା, ଲଢ଼େଇ ହେଉଥିଲା ଦୁଇଟି ରାଜ୍ୟରେ ରାଷ୍ଟ୍ରବାଦ ବନାମ ଅର୍ଥନୀତି, ଆପଣ ଦେଖିଥିବେ କଂଗ୍ରେସ ଅର୍ଥନୀତି ପ୍ରସଙ୍ଗ ମୁଦ୍ଦା କରୁଥିଲା, ଅନ୍ୟପଟେ ଏନ୍ଆରସି କଥା କୁହନ୍ତୁ, 370ର କଥା କୁହନ୍ତୁ, ଅନେକ ଇସ୍ୟୁ, ଜାତୀୟ ଇସ୍ୟୁ, କାଶ୍ମୀର ପ୍ରସଙ୍ଗ, ପାକିସ୍ତାନ ଉପରେ ଆଟାକ୍ ପ୍ରସଙ୍ଗ, ଏଇ ପ୍ରସଙ୍ଗ ମୋଦି ମଧ୍ୟ ଉତ୍ଥାପନ କରିଥିଲେ ନିର୍ବାଚନ ମଇଦାନରେ। ପ୍ରକୃତରେ ଏ ଲୋକ ଜାତୀୟ ଇସ୍ୟୁକୁ ଗ୍ରହଣ କଲେନି କି, ଯାହାଫଳରେ ଏଭଳି ଗୋଟେ ଟ୍ରେଣ୍ଡ ଆସିଲା, ଏଭଳି ଫଳାଫଳ ଆସିଲା, ଭାରତୀୟ ଜନତା ପାର୍ଟିକି ଏତେ ସିଟ୍ ଆଗକୁ ଆସିଲାନି?
ଗୋଟିଏ କଥାରୁ କ୍ୱେଶ୍ଚିନ୍ ଆରମ୍ଭ କରିବା। ବିଦର୍ଭ ଯେଉଁ ରିଜନ୍ ମହାରାଷ୍ଟ୍ର, ସେଠି 2014ରେ 62ଟି ସିଟ୍ରୁ 48ଟା ସିଟ୍ ଜିତିଥିଲା ବିଜେପି ଆଉ ଶିବସେନା। ଏଥର ଜିତିଛନ୍ତି 33 ସିଟ୍। କେତେଟା ସିଟ୍ ହରାଇଲେ? 15ଟି ସିଟ୍। ସେ 15ଟି ସିଟ୍ ଅଲଗା ଲୋକଙ୍କ ପାଖକୁ ଗଲା, କଂଗ୍ରେସ ପାଖକୁ ଗଲା, ଏନସିପି ପାଖକୁ ଗଲା। କ'ଣ କାରଣ? ଆଗ୍ରାରିଆନ୍ ଡିଷ୍ଟ୍ରେସ୍। ମହାରାଷ୍ଟ୍ରରେ 12,000 ଡେଥ୍ ହେଇଛି ବିଗତ 4 ବର୍ଷରେ। ଅନୁମାନ କରନ୍ତୁ, 2015ରୁ 2019 ଭିତରେ ଯଦି 12,000 ଡେଥ୍ ହେଇଛି, ଅନୁମାନ କରନ୍ତୁ କେତେ, 1200 ଦିନରେ 12,000 ଡେଥ୍, ଦିନକୁ 10 ଜଣ ଲୋକ ମରୁଛନ୍ତି ଗୋଟେ ଅନ୍ ଆନ୍ ଆଭରେଜ୍। ତେଣୁ କହିବାର ଅର୍ଥ ହେଉଛି, ଆମେ ଏଠି ମୁଁ ପଲିଟିକାଲ ଲୋକ ନୁହେଁ କି ସପୋର୍ଟ କରିବାକୁ ଚାହୁଁନି। ବର୍ତ୍ତମାନ କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଶ୍ନ ଉଠିବା ଦରକାର, ଯେଉଁ ଗଭର୍ଣ୍ଣମେଣ୍ଟ ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଦେବେନ୍ଦ୍ର ଫଡ଼ନବିସ ଅଛନ୍ତି ମୁମ୍ବାଇରେ, ସେଠି ନରେନ୍ଦ୍ର ମୋଦି ଅଛନ୍ତି, ତେଣୁ କ'ଣ ତାଙ୍କର କେଉଁଠି କମି ରହିଲା ବିଗତ 5 ବର୍ଷ ଭିତରେ ସେ ତାକୁ ଆରେଷ୍ଟ କରିପାରିଲେ, ଯେଉଁ ଡେଭଲପମେଣ୍ଟକୁ ଆରେଷ୍ଟ କରିପାରିଲେ, ଅଟକେଇ ପାରିଲେ ନାହିଁ? ତେଣୁ କଥା ଦେଖନ୍ତୁ, ଆଗ୍ରାରିଆନ୍ ଡିଷ୍ଟ୍ରେସ୍ ଅଛି। ଏବେ ଶୁଣନ୍ତୁ, ନାଗପୁରରେ ଯେତେଟା ସିଟ୍ ଅଛି ଆସେମ୍ବଲି ସିଟ୍, ତା ଦେହରୁ 2ଟା ସିଟ୍ କଂଗ୍ରେସ ଆଙ୍କଠୁ ବିଜେପିଠୁ ଛଡ଼େଇ ନେଇଯାଇଛି। ନାଗପୁରରେ କୋଉ ହେଡ଼କ୍ୱାର୍ଟର? ଆରଏସ୍ଏସ୍ ହେଡ଼କ୍ୱାର୍ଟର। ତେଣୁ କହିବାର ଅର୍ଥ ହେଉଛି, ଆରଏସ୍ଏସ୍ର ବର୍ତ୍ତମାନ ପ୍ରବକ୍ତା ମାନେ କେହି ଜଣେ କହିଲେଣି ଯେ କ'ଣ କ'ଣ କାରଣ ହେଲା, ଆମେ କାହିଁକି ହାରିଲୁ।
ଓକେ କମଳାକାନ୍ତ ବାବୁ, ଆମେ ଫେରିବି, କ'ଣ ପାଇଁ ହାରିଲା ସେ ନେଇ ମଧ୍ୟ ସମୀକ୍ଷା କରାଯିବ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଦୁଇଟି ରାଜ୍ୟରେ ଆପଣ ସିନାରିଓ ଦେଖୁଛନ୍ତି। ହରିୟାଣାରେ ଗୋଟେ କଥା କହୁଛନ୍ତି ମନୋହରଲାଲ ଖଟ୍ଟର ଯେ ଆମେ ସରକାର ଗଠନ କରିବୁ, ଏହାର ଭିତରେ କିଙ୍ଗ ମେକର ଭାବରେ ମଧ୍ୟ ଗୋପାଳ କାଣ୍ଡା ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ ଏହାକୁ ନେଇ ମଧ୍ୟ ନେତୃମଣ୍ଡଳୀ ନଜର ରଖିଛନ୍ତି ପ୍ରକୃତରେ ସ୍ଥିତି କ'ଣ ରହୁଛି। କିନ୍ତୁ ଅନ୍ୟପଟେ ମହାରାଷ୍ଟ୍ର କଥା ଯଦି କୁହାଯାଏ, ଏହାରି ଭିତରେ ମଧ୍ୟ ଉଦ୍ଧବ ଠାକରେଙ୍କ ଯେ ଆଦିତ୍ୟ ଠାକରେ, ତା ସହିତ ମଧ୍ୟ ଦେବେନ୍ଦ୍ର ଫଡ଼ନାଭିସ, କିଏ ମୁଖ୍ୟମନ୍ତ୍ରୀ ହେବ, ଏହାକୁ ନେଇ ଅନେକ କିଛି ସ୍ପେକୁଲେସନ ହେଉଛି ଜାତୀୟ ଗଣମାଧ୍ୟମରେ।
ଦେଖନ୍ତୁ, ଯାହା ଫଳାଫଳ ଆସିଛି ଦୁଇଟା ଯାକ ରାଜ୍ୟରେ, ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଥିଲା କି ବିଜେପି ଆଉ ତାର ଯେଉଁମାନେ ଆଲାଇ ଶିବସେନା ବହୁତ ଭଲ ପରଫର୍ମାନ୍ସ କରିବେ ମହାରାଷ୍ଟ୍ର ଆଉ ହରିୟାଣାରେ, କିନ୍ତୁ ଯେଉଁଭଳିଆ ରେଜଲ୍ଟ ଆସିଲା, ଏଇଟା ଯେଉଁ ଲୋକସଭା ନିର୍ବାଚନ ପରେ ଏତେ 5 ମାସ ଭିତରେ ଏଇଭଳିଆ ଫଳାଫଳ ବିଜେପି ହଉ ବା ଅପୋଜିସନ୍ କଂଗ୍ରେସ, ସିଏ ବି ଏମିତି ଆଶା କରୁନଥିବେ। ଗୋଟେ ପରିସ୍ଥିତି ଯେଉଁଠି କଂଗ୍ରେସର ଅବସ୍ଥା ଭଲ ନାହିଁ, ହରିୟାଣାରେ ଭଲ ନାହିଁ, ମହାରାଷ୍ଟ୍ରରେ ଭଲ ନାହିଁ, ଦେଶ ସାରା ତାଙ୍କ ପରିସ୍ଥିତି ଭଲ ନାହିଁ, ସେଇ ଅବସ୍ଥାରେ ଯେଉଁଠି କଂଗ୍ରେସର ପରଫର୍ମାନ୍ସ ଇମ୍ପ୍ରୁଭ୍ କରୁଛି, ଏଇଟା ଗୋଟେ କ୍ଲିଅର ମେସେଜ ବିଜେପିକୁ ଦେଉଛି କି କେଉଁଠି ଗୋଟେ ତାଙ୍କର ଆକଳନ ଠିକ୍ ନାହିଁ, କେଉଁଠି ଗୋଟେ ପଲିସି ଠିକ୍ ନାହିଁ। ସେ ଯେଉଁ ଇସ୍ୟୁଜକୁ ନେଇକି ନିର୍ବାଚନ ଲଢ଼ିବାକୁ ଗଲେ ମହାରାଷ୍ଟ୍ରରେ ଆଉ ହରିୟାଣାରେ, ଯେଉଁ ଜାତୀୟତାବାଦ କଥା କୁହାଯାଉଛି, ନ୍ୟାସନାଲିଜମ କଥା ଆଉ ୱେଲଫେୟାରିଜମ କଥା, ଏଇ ଦୁଇଟା ପ୍ରସଙ୍ଗକୁ ନେଇକି ଗଲେ, ସ୍ଥାନୀୟ ଇସ୍ୟୁଜ୍ ଗୁଡ଼ାକୁ ହୁଏତ ବିଜେପି ଠିକ୍ ଭାବରେ ଡିଲ୍ କରିନି। ଆଉ ଗୋଟେ କଥା ହେଉଛି ଯେଉଁ ଆର୍ଥିକ ମାନ୍ଦାବସ୍ଥା, ଯେଉଁଟାକି ଏବେ ଦେଶ ସାରା ଚର୍ଚ୍ଚାର ବିଷୟ ହେଇଛି, ଆଉ ଯେଉଁଟା ମୋର ପୂର୍ବରୁ ଯେଉଁଟା ଶ୍ରୀଯୁକ୍ତ ଦାସ କହୁଥିଲେ କି ଆଗ୍ରାରିଆନ୍ ଡିଷ୍ଟ୍ରେସ୍, ଏଇଟା ଆପଣ ଦୁଇଟା ଯାକ ରାଜ୍ୟରେ ଦେଖିବେ କି ଗ୍ରାମୀଣ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏହାର ଭିତରେ ତ ଆସି ସାରିଛି, ସମ୍ପୂର୍ଣ୍ଣ ଟ୍ରେଣ୍ଡ ଆସି ସାରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଠନ କରିବେ, କିନ୍ତୁ ପ୍ରକୃତରେ ଏ ଜନାଦେଶ କ'ଣ ବାର୍ତ୍ତା ଦେଲା?
ନାଇଁ, ସରକାର ଗଠନ କରିବେ ନିଶ୍ଚିନ୍ତ ଭାବରେ। ସେମାନେ ଇଣ୍ଡିପେଣ୍ଡେଣ୍ଟ ମାନଙ୍କୁ ଠୁଳ କରିକିରି ହରିୟାଣାରେ ସରକାର ଗଠନ କରିବେ।
ହାତେଇ ସାରିଲେଣି, yes.
କିନ୍ତୁ ଆପଣ ପରଫର୍ମାନ୍ସଟା ଦେଖନ୍ତୁ। ଆପଣ ଯଦି ମହାରାଷ୍ଟ୍ରକୁ ଦେଖିବେ, ଆପଣ 2014ରେ ମହାରାଷ୍ଟ୍ରରେ ବିଜେପି ଆଉ ଶିବସେନା ସେପାରେଟ୍ ହେଇକି ଇଲେକ୍ସନ ଲଢ଼ିଥିଲେ ଆଉ ଦୁଇଟା ଯାକ ଦଳ ମିଶିକି 185ଟା ସିଟ୍ ଥିଲା। ଏଇ ବାଜି ଆକଳନ କରାଯାଉଥିଲା ପ୍ରାୟ କି 200ରୁ ଉର୍ଦ୍ଧ୍ୱ ସିଟ୍ ତାଙ୍କର ବିଜେପି ଆଉ ଶିବସେନା କମ୍ବାଇନ୍ ପାଇବେ। କିନ୍ତୁ ଆପଣ ଦେଖିବେ ରେଜଲ୍ଟ ଯେଉଁଟା ଆସିଲା, ସେଥିରେ ବିଜେପିର ପ୍ରାୟ 19ଟି ସିଟ୍ କମିଛି ଆଉ ଶିବସେନାର ବି 7ଟି ସିଟ୍ କମିଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଗୋଟେ ଓଭର କନଫିଡେନ୍ସ ଥିଲା କି? ଅନେକ ସମୟରେ ଆମେ ଦେଖିଛୁ, ନିର୍ବାଚନ ପୂର୍ବରୁ ହାଉଡି ମୋଦି କାର୍ଯ୍ୟକ୍ରମ କରାଗଲା, ଟ୍ରମ୍ପ ମୋଦିଙ୍କର ଭେଟଘାଟ ହେଲା, ପ୍ରକୃତରେ ଏନ୍ଆରସି ପ୍ରସଙ୍ଗ ଉଠେଇଲେ ଆପଣ, ପ୍ରକୃତରେ ମୋଦି ବ୍ରାଣ୍ଡ ଉପରେ ଗୋଟେ ବଡ଼ ଗୋଟେ ପ୍ରଭାବ ପଡ଼ିଲା କି? ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା କି? ମୋଦି ବ୍ରାଣ୍ଡ ଲୋକ ଗ୍ରହଣ କରୁନାହାନ୍ତି, ଲୋକାଲ ଇସ୍ୟୁକୁ ଗୁରୁତ୍ୱ ଦେଉଛନ୍ତି।
ଜ୍ୟୋତିବାବୁ, ଏଇଟା ନ୍ୟାସନାଲ ନିର୍ବାଚନ ନଥିଲା, ଏଇଟା ସ୍ଥାନୀୟ ନିର୍ବାଚନ ଥିଲା।
ଆପଣ ଜାତୀୟ ପ୍ରସଙ୍ଗ ଉଠେଇଥିଲେ।
ଆପଣ ଭୁଲି ଯାଆନ୍ତୁନି। ବିଲକୁଲ ଭାବେ, ଏଇଟା ଜାତୀୟ ଦଳ ପରା, ଏଇଟା ଜାତୀୟ ଦଳ ଭାରତୀୟ ଜନତା ପାର୍ଟି। ଆପଣଙ୍କ ସାମ୍ନାରେ ମୁଁ ପୁନର୍ବାର କହୁଛି ଯେ ଭାରତୀୟ ଜନତା ପାର୍ଟି ଏକ ନ୍ୟାସନାଲ ଦଳ। ତ ନ୍ୟାସନାଲ ଦଳର ନ୍ୟାସନାଲ ଲିଡର ହେଲେ ମୋଦିଜୀ, ଅମିତ ଶାହ, ଜେପି ନଡ୍ଡାଜୀ। କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସ୍ଥାନୀୟ ସମସ୍ୟା ଥିଲା। ତା ଭିତରେ ଆପଣ ଦେଖୁନାହାନ୍ତି କିଏ ସବୁଠୁ ଅଧିକା ଆସିଛି? ଆରେ, ରାହୁଲ ଗାନ୍ଧୀ ବା ଖୋଜିଲେ, ରାହୁଲ ଗାନ୍ଧୀ ଖୋଜିଲେ, ପପୁଜୀଙ୍କୁ ଖୋଜିଲେ, ମିଳିଲେନି। କୁହନ୍ତୁ ଆଜ୍ଞା, ଗୋଟେ 78 ବର୍ଷ ବୟସ୍କ ଶରଦ ପାୱାରଜୀ ସେଠି ବର୍ଷାରେ ଭିଜି ଭିଜି କ୍ୟାମ୍ପେନିଂ କରୁଛନ୍ତି, କିନ୍ତୁ କୁଆଡେ ଗଲେ ମନୋରଞ୍ଜନ ବାବୁଙ୍କର ଆଦର୍ଶ ନେତା ମିଷ୍ଟର ପପୁଜୀ? ଖୋଜି ଖୋଜି ମିଳିଲେନି, ନା ହରିୟାଣା ଗଲେ ନା ମହାରାଷ୍ଟ୍ର ଗଲେ।
କିନ୍ତୁ ହରିୟାଣାରେ କମିଲା କାହିଁକି ଭାରତୀୟ ଜନତା ପାର୍ଟିର ସିଟ୍?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, 33%ରୁ 36% ହେଲା।
କିନ୍ତୁ
ସିଟ୍ ଆପଣ ଜାଣନ୍ତି, ରାଜନୀତି ସମୀକରଣରେ ବହୁତ କିଛି ଉତ୍ଥାନ ପତନ ହୁଏ। ସମୀକରଣ ହିଁ ମାନେ 1-2% ସମୀକରଣରେ ମାନେ ସିଟ୍ ବହୁତ କିଛି ଆସେ, ଆଗ ପଛ ହୁଏ, ସମୀକରଣଟା ଅଲଗା।
ଭୋଟର ମୁହଁ ଫେରେଇଛନ୍ତି, ଏଇଟା ସ୍ୱୀକାର କରିବେ କି?
କିନ୍ତୁ ଦେଖନ୍ତୁ,
ଭୋଟର ମାନେ ମୁହଁ ଫେରେଇଲେ ଭାରତୀୟ ଜନତା ପାର୍ଟି ଆଡକୁ?
ନାଇଁ ନା, ଆପଣ ସେଟା କହିପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ଖଟ୍ଟରଜୀଙ୍କ ପଛରେ ହରିୟାଣା ଲୋକ 33%ରୁ 36% ଭୋଟ ଦେଲେ ଏବଂ ଯୋଉ ଜେଜେପି ଆସିଲା, ଆଇଏଲଡି ଆସିଲେ, ଇଏ କଣ କଲେ ନା ଭୋଟ ଡିଭାଇଡିଂ କଲେ। ସେଠି କଂଗ୍ରେସ ଯୋଉ ହୁଡ୍ଡାଜୀ ଥିଲେ, ହୁଡ୍ଡାଜୀ ତାଙ୍କ ଦମରେ ଲଢୁଥିଲେ।
କିନ୍ତୁ ଠାକୁର ଦାସ, ଏତେ ବଡ ପ୍ରଚାର ଚାଲିଲା, ପ୍ରକୃତରେ କାହିଁକି ପ୍ରତିଫଳନ ହେଲାନି? ଏ ହଉଛି ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣାର କଥା କୁହନ୍ତୁ।
ପ୍ରତିଫଳନ ହେଇଛି ଆଜ୍ଞା। ଆପଣ କୁହନ୍ତୁ, ସେଠି ଫାଷ୍ଟ କିଏ ଅଛି ସବୁ ଦିଗରେ? ଭାରତୀୟ ଜନତା ପାର୍ଟି।
ତାହେଲେ ସ୍ୱାଧୀନ ବିଧାୟକ କାହିଁକି ଖୋଜୁଛନ୍ତି ଆପଣ?
ଏନଡିଏ ବି ଅଛନ୍ତି।
ସ୍ୱାଧୀନ ବିଧାୟକଙ୍କୁ କାହିଁକି ଖୋଜୁଛନ୍ତି? ରାତି ଅଧିଆ ତାଙ୍କୁ ଦିଲ୍ଲୀ ନେଉଛନ୍ତି, ବୈଠକ ଚାଲିଛି, ତାଙ୍କୁ ମଧ୍ୟ ବୁଝା ଚାଲିଛି ଯେ ଆମ ପାଖକୁ ଆସ, ଆମେ ସରକାର ଗଠନ କରିବୁ, ଲୋଭନୀୟ ଅଫର ଦଉଛନ୍ତି।
ଆପଣ କହିପାରନ୍ତି, ଆମର ପରା କହିଲେ ଆପଣ, ଆମଠୁ ଭାରତୀୟ ଜନତା ପାର୍ଟି ବହୁତ ଲୋକଙ୍କୁ ଟିକେଟ ଦେଇନଥିଲେ। ଯେହେତୁ ସରକାରରେ ଥିଲୁ, ବହୁ ଆଶାୟୀ ଥିଲେ, ସେଇ ଆଶାୟୀ ଭିତରୁ ଯାଇକି ଅନ୍ୟମାନେ ଛିଡା ହେଇଥିଲେ। ତାଙ୍କ ଭିତରୁ ସେ ଜିତିଛନ୍ତି 7 ଜଣ, 7 ଜଣ ତ ଜିରୋ କଣ୍ଡିସନରେ ସମର୍ଥନ ଦେଇଛନ୍ତି।
ଠାକୁର ଫେରୁଛି। ମନୋଜ ବାବୁ, ଇଏ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ଯୋଉ କଥା 2019 ସାଧା ନିର୍ବାଚନ ଉଠିଥିଲା, ଆଜି ବି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକୃତରେ କିଛି ଗୋଟେ ରହିଲା କି, ମିସମ୍ୟାନେଜମେଣ୍ଟ ରହିଲା କି? ଯୋଉ କଥା କୁହାଯାଉଥିଲା ଭୂପିନ୍ଦର ହୁଦାଙ୍କୁ ଟିକେ ଆଗରୁ ପ୍ରୋଜେକ୍ଟ କରିବାର ଥିଲା, 6 ମାସ ପୂର୍ବରୁ କରାଗଲା, ଯାହାଫଳରେ ଏଭଳି ଗୋଟେ ମାଇନସ୍ ପଏଣ୍ଟ ଆପଣ ଦେଖୁଛନ୍ତି କି?
ନିଶ୍ଚିତ କ'ଣ ଥାଇପାରେ, କିନ୍ତୁ ଏଇଟା ସତ, ନରେନ୍ଦ୍ର ମୋଦି ଗୁଡ଼ିଏ କ୍ୟାମ୍ପେନ୍ କରିପାରନ୍ତି, ଭଲ ଭାଷଣ ଦେଇପାରନ୍ତି। ରାହୁଲ ଗାନ୍ଧୀ ସେ ସବୁଥିରେ ସମକକ୍ଷ ନୁହନ୍ତି, କାରଣ ରାହୁଲ ଗାନ୍ଧୀଙ୍କର ଛାତିଟା 56 ଇଞ୍ଚ ନୁହେଁ। ଅତୀତରେ ଆମେ ବହୁ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆମେ ଦେଖିଥିଲୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ନେହେରୁଙ୍କ ପର୍ଯ୍ୟନ୍ତ କାହା ଛାତି ଜମା 56 ଇଞ୍ଚ ନୁହେଁ କି ଆଉ ଯେଉଁ ଗୃହମନ୍ତ୍ରୀ ଅଛନ୍ତି ତାଙ୍କର 54 ଇଞ୍ଚ, ଏଭଳି ଛାତି କାହାର ନାହାନ୍ତି।
କେତେ ଇଞ୍ଚ? ଛାତି କେତେ ଇଞ୍ଚ?
ସେଥିପାଇଁ ତାଙ୍କ ସହିତ ସମକକ୍ଷ ହେଲେ ଆମ ଠୋଲି ମଲ୍ଲଯୋଦ୍ଧାକୁ ଆଣିକି ଆମେ ସେଠି ଲଢ଼େଇବାକୁ ପଡ଼ିବ, କାରଣ ଆମେ କୋଉଠୁ ଆଣିବୁ ଏମିତି 56 ଇଞ୍ଚ? ଏତେ ଗୁଡ଼ିଏ କ୍ୟାମ୍ପେନ୍ କରିବେ, ଏତେ ଗୁଡ଼ିଏ ଜୁମଲା କରିବେ, କ'ଣ ହେଇଛି ଦେଶର ରିଏଲ୍ ଆର୍ଥିକ ସ୍ଥିତି କ'ଣ ହେଇଛି ସେ କଥା କେବେ କହିଛନ୍ତି? ଏ କହିଥିଲେ ଯେ ଆମର ଡବଲ ଇଞ୍ଜିନର ସରକାର ଦରକାର। ୟେସ୍,
କିନ୍ତୁ ଆପଣ ଏତେ କଥା କହିଲେ, ଅର୍ଥନୀତିର କଥା କହିଲେ, ପ୍ରକୃତରେ କାହିଁକି ଭୋଟରେ ପ୍ରତିଫଳନ ହେଲାନି?
କହିବାକୁ ସୁଯୋଗ ଯଦି ଆପଣ କହିଦେବେ 1 1 2, ମୁଁ 2 କହିଦେବି, silent ହେଇଯିବ।
ମନୋଜ ବାବୁ। କୁହନ୍ତୁ, କୁହନ୍ତୁ, କାହିଁକି ପ୍ରତିଫଳନ ହେଲାନି?
ଯଦି କହିବେ 1 1 2, କ'ଣ ଥିଲା ତାଙ୍କର କ୍ୟାମ୍ପେନ୍? ଡବଲ ଇଞ୍ଜିନର ସରକାର କରିଥିଲେ। ହରିୟାଣାରେ କୋଉଠି ଡବଲ ଇଞ୍ଜିନ? ସେ ରାଜ୍ୟର ଇସ୍ୟୁ କିଛି ଥିଲା? ମହାରାଷ୍ଟ୍ରରେ ରାଜ୍ୟର ଇସ୍ୟୁ କିଛି ଥିଲା? ପିଏନବି, ସରି, ଏଟା
ଯଦି ଇସ୍ୟୁ ନଥିଲା, ତାହେଲେ ସେମାନେ ସରକାର ଗଠନ କରୁଛନ୍ତି। ଯଦି ଇସ୍ୟୁ ନଥିଲା-
ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ, ଯୋଉଟା କି 6ଟା ଜିଲ୍ଲାରେ କାୟା ବିସ୍ତାର କରିଛି, ଇଭିନ୍ ନରେନ୍ଦ୍ର ମୋଦିଙ୍କର ଗୁଜୁରାଟରେ ଥିଲା। କ'ଣ ହେଇଛି ସେଠି? ବ୍ୟାଙ୍କରୁ ଟଙ୍କା ଉଠେଇ ପାରୁନାହାନ୍ତି। 6,19,000 କୋଟି ମୋଦିଜୀ ତାଙ୍କର ଗୁଡ଼ିଏ ସାଙ୍ଗଙ୍କର ସୁଝିଛନ୍ତି, କୋଉଠି ବ୍ୟାଙ୍କରେ ରିପେ କରିଛନ୍ତି। ସେଟା 9 ଲକ୍ଷ କୋଟି ଟଙ୍କା NPA।
ମନୋଜ ବାବୁ, ମନୋଜ ବାବୁ, ଟିକେ, ମନୋଜ ବାବୁ, ଟିକେ, ମନୋଜ ବାବୁ, ଯୋଉ କଥା ଆମେ ଦେଖିଥିଲୁ, ସାଧା ନିର୍ବାଚନ ପୂର୍ବରୁ, ମନୋଜ ବାବୁ, ଟିକେ, ଟିକେ, ମନୋଜ ବାବୁ, ସାଧା ନିର୍ବାଚନ ପୂର୍ବରୁ ଆମେ ଦେଖିଥିଲୁ, ଛତିଶଗଡ଼, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଭୋଟର ମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ଏବେ ଆପଣଙ୍କ ପାଖରୁ ଧୀରେ ଧୀରେ ମୁହଁ ଫେରେଇ ନେଉଛନ୍ତି।
ଶୁଣନ୍ତୁ, ଏଭଳି ଅବସ୍ଥାରେ ଏଭଳି ଅବସ୍ଥାରେ ଲୋକେ ମହାରାଷ୍ଟ୍ର ହରିୟାଣାର ଲୋକେ ସୋମୋଟୋ ରାୟ
ଏଇଟା ଗୋଟେ ସ୍ୱୀକାର ଆଜିର ଦିନରେ
ନାଇଁ, ମୁହଁ ଫେରେଇ ନାହାନ୍ତି। ଆପଣ କୋଉ ଆଙ୍ଗେଲରେ କହୁଛନ୍ତି ମୁହଁ ଫେରେଇଛନ୍ତି ବୋଲି?
ଏନସିପି ଆଗ ରହିଲା, କଂଗ୍ରେସ ପଛ ରହିଲା, ମହାରାଷ୍ଟ୍ର।
ହରିୟାଣାର ରେଜଲ୍ଟ କ'ଣ କହୁଛି ମୁହଁ ଫେରେଇଛନ୍ତି ନା ମହାରାଷ୍ଟ୍ର ରେଜଲ୍ଟ କହୁଛନ୍ତି ମୁହଁ ଫେରେଇଛନ୍ତି? ଗୋଟିଏ ସମୟ ପଡ଼େ, ଏବଂ ରାବଣର ଯୋଉ ଭଳିଆ ଅହଙ୍କାର, ଶୁଣନ୍ତୁ, ଏ ଅହଙ୍କାର ସବୁଦିନ ରହିବନି। ଦେଶ ଯେତେବେଳେ ଭାସିଗଲାଣି, ଲୋକେ ସୋ ମଚ୍ ଚେଞ୍ଜ ହେବେ। ଆମେ କହିବୁନୁ। ଆମେ ଯେତେବେଳେ କହିଥିଲୁ, ଆମେ କ'ଣ କହିଥିଲୁ? ଆମେ ପ୍ରଧାନମନ୍ତ୍ରୀ ଦେଇଥିଲୁ ଦେଶର ବିଶିଷ୍ଟ ଅର୍ଥନୈତିକ ମନମୋହନ ସିଂଙ୍କୁ। ଆମର କିଏ ଥିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର? ରଘୁରାମ ରାଜନ ଥିଲେ ବିଶିଷ୍ଟ ଅର୍ଥନୈତିକ। ତାଙ୍କୁ କିଏ କାଉଣ୍ଟର ଦଉଛି? ବର୍ତ୍ତମାନ ଯିଏ ଅର୍ଥମନ୍ତ୍ରୀ ହଉଛନ୍ତି, କହୁଛନ୍ତି ସେ ଦିଟା ମୂର୍ଖ। ଆମେ ଭୁଲ କରୁଛୁ।
କମଳାକାନ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣ କ୍ୱିକଲି କମେଣ୍ଟ।
ଆମେ ଭୁଲ କରୁଛୁ।
ଟିକେ ମନୋଜ ବାବୁ।
ଗୋଟେ ସେକେଣ୍ଡ ସାର୍, ଆମେ ଭୁଲ କରୁଛୁ, ଦିଟା ଅର୍ଥନୀତିକଙ୍କୁ ଦେବା। କିନ୍ତୁ ଆଜିର ଯିଏ
ଟିକେ ମନୋଜ ବାବୁ, ସେକେଣ୍ଡ ରାଉଣ୍ଡରେ ଫେରୁଛି। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ସମ୍ପୂର୍ଣ୍ଣ ସିନାରିଓକୁ ଆପଣ ଦେଖିଲେ, ଯୋଉ କଥା ବିଭିନ୍ନ ପ୍ରସଙ୍ଗ ଉଠୁଥିଲା, ରାଷ୍ଟ୍ରବାଦର କଥା କୁହାଯାଉଥିଲା, ଅର୍ଥନୀତି, ଟିକେ ମନୋଜ ବାବୁ, ଅର୍ଥନୀତିର କଥା କୁହାଯାଉଥିଲା, ପ୍ରକୃତରେ ଦେଖୁଛନ୍ତି କି ଭୋଟର ମାନେ ମାପି ଚୁପି ସେମାନଙ୍କର ଭୋଟ ଦଉଛନ୍ତି, ପ୍ରକୃତରେ ଇସ୍ୟୁ ଦେଖୁଛନ୍ତି?
ଆଜିର ଯିଏ ଅର୍ଥମନ୍ତ୍ରୀ,
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଦିଲ୍ଲୀ ଆଉ ହରିୟାଣା ଭିତରେ ବେଶୀ ଦୂର ନୁହେଁ। ଏକ ବର୍ତ୍ତମାନ ହରିୟାଣାରେ ଅଗଷ୍ଟ 2018ରେ 23% ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ ଥିଲା। ଅଗଷ୍ଟ 2019ରେ 28%କୁ ପହଞ୍ଚିଲା, ଯେତେବେଳେ କି ରାଷ୍ଟ୍ର ସ୍ତରରେ 8.2% ଅଛି। ସେଠି ଅନୁମାନ କରନ୍ତୁ, ଏ ପରିସ୍ଥିତିରେ ଅଛି 50,000 କାମ କରୁଥିବା ଲୋକ, ୱାର୍କର, ସେମାନେ ନିଜର ଜବ୍ ହରାଇଛନ୍ତି ହରିୟାଣାରେ। ତେଣୁ ଯେମିତି ଆଚ୍ଛା, ପୁରା ଇଲେକ୍ସନ୍ ହରିୟାଣା ମହାରାଷ୍ଟ୍ର ଦେଖିବେ, ଟ୍ରେଣ୍ଡରେ ଅର୍ବାନ୍ ଏରିଆରେ ମୋଦିଙ୍କର ଇମ୍ପାକ୍ଟ ରହିଛି, ନ୍ୟାସନାଲିଜିମ୍ର ଇମ୍ପାକ୍ଟ ରହିଛି, କିନ୍ତୁ ରୁରାଲ ଏରିଆରେ ରୁରାଲ ଡିଷ୍ଟ୍ରେସ୍, ଆଗ୍ରାରିଆନ୍ ଡିଷ୍ଟ୍ରେସ୍ କୁହନ୍ତୁ, ତାପରେ ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ, ଯେଉଁ ଯେଉଁ ଇମ୍ପାକ୍ଟ ପଡ଼ିଛି ରୁରାଲ ଏରିଆରେ ଭୋଟ ହରାଇଛନ୍ତି ବିଜେପି ବହୁ କ୍ଷେତ୍ରରେ। ତେଣୁ ଏଇ ଯେଉଁ ଜାଗାରେ ଆପଣ ଦେଖନ୍ତୁ, 50,000 ୱାର୍କର ନିଜର କେଉଁଠି, କେବଳ ଗୁଡ଼ଗାଁव ଆଉ ମାନେସର ବେଲ୍ଟରେ। ତେଣୁ ହରିୟାଣାରେ ମଧ୍ୟ ସେତିକି ଇନଫ୍ଲୁଏନ୍ସ କରିପାରିଲେ ନାହିଁ ଯେ ଆମେ ନ୍ୟୁ ଦିଲ୍ଲୀରୁ ହରିୟାଣା ମାତ୍ର 30-40 କିଲୋମିଟର ଗୁଡ଼ଗାଁव। ତେଣୁ ସେଠି ମଧ୍ୟ ଆଉ ତାପରେ ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ଆଣ୍ଟି ଇନକମ୍ବେଣ୍ଟ ସେ କାମ କରୁଛି। ତେଣୁ ତା ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟେ କଥା ହେଉଛି, ଯେମିତି କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ କଂଗ୍ରେସକୁ ମାନିବାକୁ ପଡ଼ିବ ଯେ 10 ବର୍ଷ ସେମାନେ ମଧ୍ୟ ଭୁଲ କରୁଥିଲେ। ତେଣୁ କୌଣସି ଲୋକ ଯେ ଗଭର୍ଣ୍ଣମେଣ୍ଟରେ ହାରୁଛି, ସେ ଅନେଷ୍ଟଲି ମାନୁନାହାନ୍ତି ଯେ ଆମେ କ'ଣ ଆକ୍ଚୁଆଲି ଭୁଲ କରୁଛୁ, ତା ରିଫ୍ଲେକ୍ସନ କୋଉଠି ଦରକାର।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ପାଖକୁ ଯିବି। ଶ୍ରୀଯୁକ୍ତ ମିଶ୍ର, ଏହାରି ଭିତରେ ଯେଉଁ କଥା ଆସୁଛି, ଆମେ ଦେଖୁଛୁ, ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ମହାରାଷ୍ଟ୍ର ରାଜନୀତିକୁ ନେଇ ଆପଣଙ୍କର କ'ଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି? ପ୍ରକୃତରେ କିଏ ମୁଖ୍ୟମନ୍ତ୍ରୀ ହେବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଯେଉଁ କଥା ଆସୁଥିଲା, ଉଦ୍ଧବ ଠାକରେଙ୍କ ବୟାନ ଅନେକ କିଛି ମଧ୍ୟ ଚର୍ଚ୍ଚା ସୃଷ୍ଟି କରିସାରିଛି, ଅନେକ ଦିଗକୁ ମଧ୍ୟ ଇଙ୍ଗିତ କରିସାରିଛି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ବିଜେପି ଆଉ ଶିବସେନା ନିର୍ବାଚନ ଆଗରୁ ବି ଯେଉଁ ଭଳିଆ ଟଣା ଓଟରା ଥିଲା, ଏବେ ନିର୍ବାଚନ ପରେ ବି ସେଭଳିଆ ଗୋଟେ ଟଣା ଓଟରା ସ୍ଥିତି ଦେଖିବାକୁ ମିଳୁଛି। ଆଉ ନିଜେ ଶିବସେନା ବି ଡିମାଣ୍ଡ କରୁଛି ଗୋଟେ 50-50 ସେୟାରିଂ ହଉ। ସୋ ସେ 50-50 ଫର୍ମୁଲାଟା କ'ଣ ହେବ? ଯଦି ବିଜେପି ସେଟାକୁ ଆକ୍ସେପ୍ଟ କରିବ, ଖାଲି ପୋର୍ଟଫୋଲିଓରେ 50-50 ହେବ କି ମୁଖ୍ୟମନ୍ତ୍ରୀ ପଦବୀଟା ବି ସେ ରୋଟେଟ୍ କରିବେ, ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଯଦିଓ କିଛି କ୍ଲିୟର ପିକ୍ଚର ଆସିନି।
ଅଢ଼େଇ ଅଢ଼େଇ ବର୍ଷ କୁହାଯାଉଛି।
କିନ୍ତୁ ଯେଉଁ କଥା ବିଜେପି ପ୍ରବକ୍ତା କହୁଥିଲେ କି ବିଜେପିର ଭଲ ପରଫର୍ମାନ୍ସ ରହିଛି, ହୁଏତ ମୁଁ ଭାବୁଛି କିନ୍ତୁ ବିଜେପିର ରଣନୀତି ଠିକ୍ ରହିଲାନି। ସେ କାଶ୍ମୀର ପ୍ରସଙ୍ଗରେ ଯେଉଁ ଆର୍ଟିକଲ 370 ସ୍କ୍ରାପିଂ ପରେ ଯେଉଁଟାକୁ ଗୋଟେ ଭ୍ୟାଲିଡେସନ୍ ପାଇଁ ସେଟାକୁ ଗୋଟେ ନ୍ୟାସନାଲ ଇସ୍ୟୁଜକୁ ନେଇକି ଷ୍ଟେଟ୍ ଇଲେକ୍ସନ୍ସ ଦୁଇଟା ଯାକ ଲଢ଼ିଲେ, ହୁଏତ ସେଇଟା ବୁମରାଙ୍ଗ କଲା, କାହିଁକିନା ସ୍ଥାନୀୟ ଇସ୍ୟୁଜକୁ ସେତିକି ବିଜେପି ଟ୍ୟାକେଲ୍ କଲାନି। ଇକୋନୋମିକ୍ ଇସ୍ୟୁଜ୍, ଯେଉଁ ଆର୍ଥିକ ମାନ୍ଦାବସ୍ଥା ବିଷୟରେ ଟୋଟାଲି ତାଙ୍କର ଆପଣ ଦେଖିବେ ଇଲେକ୍ସନ ନାରେଟିଭରେ ସେଟା ଟୋଟାଲି ସ୍ଥାନ ପାଇଲା ନାହିଁ। ଆଉ ଲୋକଙ୍କର ଯେଉଁ ରିଆକ୍ସନ୍, ମାନେ କଂଗ୍ରେସର ଏଇଭଳିଆ ପରିସ୍ଥିତି ଯେଉଁଠିକି ଦେଶ ସାରା ତାଙ୍କ ଅବସ୍ଥା ଭଲ ନାହିଁ, ରାହୁଲ ଗାନ୍ଧୀଙ୍କର ଆକ୍ସେପ୍ଟେବିଲିଟି ଆସୁନାହିଁ, ରାହୁଲ ଗାନ୍ଧୀ ନିଜେ campaigning strongly କରିପାରୁନାହାନ୍ତି, ଯୋଉଠି ଶରଦ ପାୱାର lead କରୁଛନ୍ତି, ସେଇଭଳିଆ ସ୍ଥିତିରେ ଆପଣ ଦେଖନ୍ତୁ, ଖାଲି ଗୋଟେ ମିନିଟ୍ ଗୋଟେ ମିନିଟ୍ ଦେଖନ୍ତୁ, 5 ମାସ ତଳେ ହରିୟାଣାରେ
କିନ୍ତୁ ଶ୍ରୀଯୁକ୍ତ Mishra, ମୋଦିଙ୍କ ଲୋକପ୍ରିୟତା କଥା ଯଦି କୁହାଯାଏ, ଆମେ ଦେଖିଥିଲୁ ଆମେରିକାରେ ହାଉଡ ମୋଦି କାର୍ଯ୍ୟକ୍ରମ କଥା କୁହାଯାଉ, କାଶ୍ମୀର 370 କଥା କୁହାଯାଉ, ଏଭଳି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ନରେନ୍ଦ୍ର ମୋଦି। କିନ୍ତୁ ବାସ୍ତବିକ କଥା ଆସୁଛି, ଆଞ୍ଚଳିକ ରାଜ୍ୟଗୁଡ଼ିକରେ, ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଆଡ଼କୁ ଏତେଟା ପ୍ରତିଫଳନ କାହିଁକି ହେଉନି?
ଆପଣ ଗୋଟେ ମିନିଟ୍ ଜ୍ୟୋତି।
ଆଜ୍ଞା, କୁହନ୍ତୁ।
କି ଆପଣ ହରିୟାଣାରେ ଦେଖନ୍ତୁ, ଯୋଉ ଲୋକସଭା ନିର୍ବାଚନରେ 10ରୁ 10 ସିଟ୍ ବିଜେପି ପାଇଥିଲା, ସେତେବେଳେ ପ୍ରାୟ 60% ଭୋଟ ବିଜେପି ପାଇଥିଲା। ସେଇଟା ଯୋଉ ବିଜେପି ପ୍ରବକ୍ତା କହୁଛନ୍ତି 3% ତାଙ୍କର ଭୋଟ ସେୟାର ବଢ଼ିଛି, ସେଇଟା 2014 ସାଙ୍ଗେ କମ୍ପେୟାର କଲେ ବଢ଼ିଛି, କିନ୍ତୁ 5 ମାସ ତଳେ 60% ଭୋଟ ପାଇଥିଲା ଆଉ ସେଇଟା 36%କୁ ଖସି ଆସିଛି। ଯୋଉ ଆକଳନକୁ ନେଇକି ସେ ମିଶନ 75 ବୋଲି କହିକି ନିର୍ବାଚନକୁ ଯାଇଥିଲେ, 40 ସିଟ୍ ପାଇଛନ୍ତି। ଡେଫିନେଟଲି ତାଙ୍କ ପରଫର୍ମାନ୍ସ ଯୋଉ ଭଳିଆ ଏକ୍ସପେକ୍ଟ କରାଯାଉଥିଲା ବିଜେପିର ରହିଲା ନାହିଁ।
ଆଉ ମହାରାଷ୍ଟ୍ରରେ ବି ତାଙ୍କର ପରଫର୍ମାନ୍ସ ଖସିଛି, ଯୋଉଥିପାଇଁ ଶିବସେନା ଗୋଟେ ଅପର ହ୍ୟାଣ୍ଡ ନେବାକୁ ଟ୍ରାଏ କରୁଛି। ଏଇଭଳିଆ ସିଚୁଏସନରେ ଗୋଟେ ମେସେଜ କ୍ଲିୟରଲି ରହୁଛି କି ଆପଣ ଯୋଉଠି ଅନଏମ୍ପ୍ଲୟମେଣ୍ଟ ହାଇ ରହୁଛି, ରୁରାଲ ଏରିଆଜରେ ବିଜେପିର ଭୋଟ ହାର କମିଛି। ଆପଣ ଦେଖନ୍ତୁ ବିଦର୍ଭ, ଯୋଉଠିକି ନାଗପୁର ରିଜନ, ସେଠି ବିଜେପିର ପରଫର୍ମାନ୍ସ ଭଲ ରହିନି।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି।
କୋଙ୍କଣ ଆଉ ୱେଷ୍ଟର୍ଣ୍ଣ ମହାରାଷ୍ଟ୍ରରେ ବିଜେପି ପରଫର୍ମାନ୍ସ ଭଲ କରିଛି, କିନ୍ତୁ ଏପଟେ ଭଲ କରିନାହିଁ।
ଠାକୁର ବାବୁ, ଇଏ 50-50 ଫର୍ମୁଲା କ'ଣ ଚାଲିଛି ବର୍ତ୍ତମାନ ଜାଣିବା ପାଇଁ ଚାହିଁବି। ପ୍ରକୃତରେ କିଏ ସରକାର ଗଠନ କରିବ?
ଆଣ୍ଡ ବିଦର୍ଭରେ ଆପଣ ଜାଣିଛନ୍ତି ରୁରାଲ ଡିଷ୍ଟ୍ରେସ୍ ଆଉ ଫାର୍ମର ସୁଇସାଇଡ୍ ଗୋଟେ ମୁଖ୍ୟ ପ୍ରଶ୍ନ।
ବିଜେପି ତ ସରକାର ଗଠନ, କିଏ ମୁଖ୍ୟମନ୍ତ୍ରୀ ହେବ? ଠାକୁର ବାବୁ, 50-50ର ଯେଉଁ କଥା ଆସୁଛି, ଯାହା ମଧ୍ୟ ସ୍ପେକୁଲେସନ ହେଉଛି ଜାତୀୟ ଗଣମାଧ୍ୟମରେ।
ଜ୍ୟୋତି ବାବୁ, ଆପଣଙ୍କୁ କାଲି ପ୍ରଧାନମନ୍ତ୍ରୀ ଭାଷଣରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ହେବେ, ଯୁବ ମନ୍ତ୍ରୀ, ଯୁବ ନେତୃତ୍ୱ। ଫଡନାଭିସ ଦ୍ୱିମତ ନୁହେଁ। କିନ୍ତୁ ଯୋଉ କନଫ୍ୟୁଜନ ଆପଣମାନେ ବିତର୍କକୁ ଯାଉଛି, କିନ୍ତୁ ଏଇଟା କୌଣସି କନଫ୍ୟୁଜନ ରହିବା କଥା ନୁହେଁ।
କିନ୍ତୁ ଉଦ୍ଧବ ଠାକରେଙ୍କ, ଠାକୁର ବାବୁ, ଉଦ୍ଧବ ଠାକରେଙ୍କ ବୟାନ ହେଉଛି ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଲା, ଯେଉଁ କଥା କୁହାଗଲା ମୁଖ୍ୟମନ୍ତ୍ରୀ କିଏ ହେବ ନିଷ୍ପତ୍ତି ନିଆଯିବ, ତେଣୁ ଏହାକୁ ନେଇ ଟିକେ ସ୍ପେକୁଲେସନ ହେଉଛି।
ମୁଁ ଆପଣଙ୍କୁ କହିଲି, କହୁନାହାନ୍ତି। ନିଶ୍ଚିତ ଭାବେ ସେ ତାଙ୍କର ବିଧାୟକ ଦଳ ନେତାମାନଙ୍କୁ ବସେଇ ନାହାନ୍ତି, ବିଧାୟକମାନଙ୍କୁ ବସେଇ ନାହାନ୍ତି। ବସେଇଲେ ଶିବସେନା ନିଷ୍ପତ୍ତି ନେବ। ନିଷ୍ପତ୍ତି ତ ଅଲରେଡି ମୋଦିଜୀ ଏବଂ ସେ କଥାବାର୍ତ୍ତା ହେଇକି ଦେଇଛନ୍ତି। ମୋଦିଜୀଙ୍କ ଭଳି ଲୋକ କ'ଣ ଆପଣ ଭାବୁଛନ୍ତି ହାଲକାରେ କହିଥିବେ ନା ଅମିତ ଶାହ ହାଲକାରେ କହିଥିବେ? ମତେ କାହିଁ ଲାଗୁନି ସେଭଳି ବ୍ୟକ୍ତିତ୍ୱ ହାଲକାରେ କହିଥିବେ। କିନ୍ତୁ ଯେଉଁମାନେ ବିରୋଧୀ ଆଜି ବି ପ୍ରଶ୍ନ ବା ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କୌଣସି କନଫ୍ୟୁଜନ ନାହିଁ। ମୁଁ କିନ୍ତୁ ଆପଣ ଯେଉଁ କନଫ୍ୟୁଜନ ମାର୍କେଟରେ ସୃଷ୍ଟି କରାଯାଉଛି, ଯେଉଁ ନାରେଟିଭ ସୃଷ୍ଟି କରାଯାଉଛି, ମୁଁ କହିଦିଏ ଯେ ଗତ 14 ନିର୍ବାଚନରେ ସିଟ୍ କଣ୍ଟେଷ୍ଟେଣ୍ଟ ଗତ ଦେଖନ୍ତୁ, ଶିବସେନା ଆଉ ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ଲଢ଼ିଥିଲେ।
165ରେ ଭାରତୀୟ ଜନତା ପାର୍ଟି।
260 ସିଟ୍ରେ 2014 ନିର୍ବାଚନ ଲଢ଼ିଥିଲୁ, କିନ୍ତୁ 2019ରେ 150 ସିଟ୍ରେ ଲଢ଼ିଥିଲୁ। 200 ମାନେ 60 ସିଟ୍ରେ ଆମେ 122 ସିଟ୍ ଜିତିଥିଲୁ। କିନ୍ତୁ ଏଠି କମ୍ ସିଟ୍, 150 ସିଟ୍ରେ ଲଢ଼ିକି ଆମେ 105ଟା ସିଟ୍ ପାଇଛୁ। ଦେଖନ୍ତୁ ପରଫର୍ମାନ୍ସ କେତେ ହାଇକ୍ ହେଇଛି। ଗତ ଥର ଆମେ 47% ଭୋଟ ପାଇଥିଲୁ, ଏଥର 77% ଭୋଟ ପାଇଛୁ।
କିନ୍ତୁ ହରିୟାଣାରେ ଆପଣ ସରକାର, କିନ୍ତୁ ଠାକୁର ବାବୁ, ହରିୟାଣାରେ ସରକାର
ନା ନା, ଆପଣ ହରିୟାଣାକୁ ଯାଆନ୍ତୁନି, ବର୍ତ୍ତମାନ ମହାରାଷ୍ଟ୍ର କଥା ପଡିଛି। ଯୋଉ ମହାରାଷ୍ଟ୍ର କଥା ଯୋଉ ନାରେଟିଭ କହୁଛୁ, 47 14ରେ ପାଇଥିଲୁ, ବର୍ତ୍ତମାନ 77% ପାଇଛୁ। କିଏ କହୁଛି ଆଜ୍ଞା? ମୁଁ ଆପଣ ଓପନ ଚ୍ୟାଲେଞ୍ଜ କରୁଛି, ଭାରତୀୟ ଜନତା ପାର୍ଟି ସେଠି 47 ରୁ 77% ପାଇଛୁ।
ପ୍ରକୃତରେ ମନୋଜ ବାବୁ, ଉତ୍ତର ରଖନ୍ତୁ। ଯୋଉ କଥା କହୁଛନ୍ତି ହରିୟାଣାରେ ଆମେ ଭଲ କରିଛୁ, 2014 ନିର୍ବାଚନ ଯାହା ମହାରାଷ୍ଟ୍ରରେ ଯୋଉ ଫଳ ଆସିଥିଲା ତାଠାରୁ ବେଟର କରିଛନ୍ତି ବୋଲି କହୁଛନ୍ତି ମହାରାଷ୍ଟ୍ରରେ।
ମହାରାଷ୍ଟ୍ରରେ
ନିଶ୍ଚିତ ବେଟର କରିଛନ୍ତି। ଲଜ୍ଜା ଲାଗିବା କଥା, ମାନ୍ୟବର ପ୍ରଧାନମନ୍ତ୍ରୀ କ୍ୟାମ୍ପେନ୍ କରିଛନ୍ତି ଲାଟୁର ଆଉ ଗୋଟେ ଆସେମ୍ବଲି ସେଗମେଣ୍ଟରେ, କଂଗ୍ରେସ ସେଠି ଏମଏଲଏ କ୍ୟାଣ୍ଡିଡେଟ୍ ଜିତିଛି ଏବଂ ନୋଟା ରହିଛି ସେକେଣ୍ଡ। ଭାରତୀୟ ଜନତା ପାର୍ଟି ଓ ଶିବସେନାର କମ୍ବିନେସନକୁ ଲୋକ ଯେତେବେଳେ ଏକ ଏମିତି ରିଜେକ୍ଟ କରିଛନ୍ତି, ତାପରେ ଯଦି କହିବେ ଆମର କିଛି କହିବାର ନାହିଁ। କିନ୍ତୁ ଦେଶର ଅବସ୍ଥା କ'ଣ ହେଇଛି ତାକୁ ଟିକେ ଚିନ୍ତା କରନ୍ତୁ। ଚିନ୍ତା କରିବାର ସମୟ ଆସିଛି। ନବରତ୍ନ କମ୍ପାନୀ ବିଏସ୍ଏନ୍ଏଲ୍ ଆଜି କୋଉଠି ବିକ୍ରି ହେବାକୁ ବସିଛି, ରେଲୱେ ବିକ୍ରି ହେବାକୁ ବସିଛି, ଏୟାର ଇଣ୍ଡିଆ ବିକ୍ରି ହେବାକୁ ବସିଛି। କାହାକୁ ବିକ୍ରି ହେଉଛି? ନରେନ୍ଦ୍ର ମୋଦିଙ୍କର ପ୍ରିୟ ବନ୍ଧୁମାନଙ୍କୁ ଶାଗ ମାଛ ରେଟ୍ରେ ବିକ୍ରି କରିବା ପାଇଁ ମସୁଦା ଚାଲିଛି। ଗୌତମ ଆଦାନୀ କିଏ? ସେ ନରେନ୍ଦ୍ର ମୋଦିଙ୍କର ଗୁଜୁରାଟୀ ବନ୍ଧୁ। ଆଜି ତାଙ୍କର ପୋଜିସନ କୋଉଠି? ଭାରତର ନମ୍ବର 2 ଧନୀ। ମାତ୍ର 6 ବର୍ଷରେ ସେ ହେଉଛନ୍ତି ଭାରତର ନମ୍ବର 2 ଧନୀ। ଓଡ଼ିଶା ଭାରତର କ'ଣ ହେଇଛି ପୋଜିସନ? କ୍ଷୁଧାରେ ପୋଜିସନ ହେଉଛି 102, କିନ୍ତୁ ଆମେରିକାରେ ଯାଇ କହୁଛନ୍ତି ଭାରତୀୟବାସୀ ସବୁ ଖୁସିରେ ଅଛନ୍ତି।
ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ଯୋଉ କଥା କୁହାଯାଉଛି ଇଏ ହଉଛି
ମୁଁ ଖୁସିରେ ରଖିଛି। ୟାକୁ ଆମେ ଏବେ କହିବୁନି, ଆମେ ଏବେ କହିବୁନି ଜ୍ୟୋତି ବାବୁ, ଆମେ କହିବୁନି, ଦେଶବାସୀ ସ୍ୱମତ କହିବେ ଏବଂ ନରେନ୍ଦ୍ର ମୋଦି କି ତାଙ୍କର ଅଟୋମେଟିକ ମୁହଁ ଫେରେଇବେ ଏବଂ ତାକୁ ରିଜେକ୍ଟ କରିବେ।
ମନୋଜ ବାବୁ, ଟିକେ ଟିକେ ମନୋଜ ବାବୁ, ଟିକେ, ଓକେ, ମନୋଜ ବାବୁ, ଏବଂ ପ୍ରସଙ୍ଗ ଭିତରେ ଆପଣ ରାଜନୀତି କରୁଥିଲେ, ମୁଦ୍ଦାକୁ ନେଇକି ମଧ୍ୟ ନିର୍ବାଚନ ଲଢୁଥିଲେ, କିନ୍ତୁ ଏହାର ଭିତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି?
ସେ ସମୟ ଆସିଛି।
ରାହୁଲ ଗାନ୍ଧୀଙ୍କ ପାଇଁ ଏ ଦୁଇଟି ରାଜ୍ୟର ନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ଥିଲା କି?
ନାଇଁ, ଜମା ଏସିଡ୍ ଟେଷ୍ଟ ନଥିଲା।
ସେ ତ ୱିଡ୍ର କରିଯାଇଛନ୍ତି, ଆଉ ଏସିଡ୍ ଟେଷ୍ଟ କର।
ଆମେ ଶୁଣନ୍ତୁ, ନାଇଁ, ୱିଡ୍ର କରିନାହାନ୍ତି। ରାହୁଲ ଗାନ୍ଧୀ ନାହାନ୍ତି ବର୍ତ୍ତମାନ, ସୋନିଆ ଗାନ୍ଧୀ ସଭାପତି ଅଛନ୍ତି।
ପ୍ରଚାରର ଦାୟିତ୍ୱ ମଙ୍ଗ ସମ୍ଭାଳିଥିଲେ।
ଅତୀତରେ ଶୁଣନ୍ତୁ, ଏଇ କଥା ଯଦି ହୁଏ ନେତୃତ୍ୱ ପ୍ରତି, ତାହେଲେ ସବୁଠୁ ତୁଙ୍ଗ ନେତୃତ୍ୱ ଥିଲେ ଅଟଳ ବିହାରୀ ବାଜପେୟୀ, ଏଲ କେ ଆଡଭାନୀ, ମାତ୍ର 2ଟା ସିଟ୍। ସେତେବେଳେ କିଏ କାହାକୁ କାଦୁଅ ଫୋପାଡୁଥିଲା? ଏଭଳି ସମୟ ଆସେ, ଏଇ ଅଙ୍କକୁ ନେଇକି ରାଜନୀତି କରାଯାଏ ନା ଯେ ଆଙ୍କ ନେତୃତ୍ୱକୁ ପୁରା ରିଜେକ୍ଟ କଲେ। କାହିଁ କେହି ତ କହିନଥିଲେ ରାହୁଲ ଗାନ୍ଧୀ ଯେତେବେଳେ ଜିତିଲା ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ସେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସମସ୍ତେ ଆଦରି କରିଗଲେ। କଥା ହେଉଛି ଆଟମୋସ୍ଫିୟର ସେୟା ତିଆରି କରାହେଇଛି। ବା କହିଲି, ଗୋଟେ ନ୍ୟୁଜ୍ ଚ୍ୟାନେଲ ଯେତେବେଳେ ଦଉଛି 82-3, ସେଠି କ'ଣ ଆପଣ କାହାଠୁ ଆଶା କରିବେ?
ଓକେ, ମନୋଜ ବାବୁ, ଟିକେ କମଳା, ଓକେ, କମଳାକାନ୍ତ ବାବୁ, ଯୋଉ କଥା ଆମେ ଦେଖୁଥିଲୁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ବିଭିନ୍ନ ମତ ଦଉଥିଲେ, ଯୋଉ କଥା ଟିକେ ମନୋଜ ବାବୁ ଫେରୁଛି, ମନୋଜ ବାବୁ ଫେରୁଛି।
ଏଣ୍ଟାୟାର ସମସ୍ତେ ବର୍ତ୍ତମାନ କେମିତି ରହିଛନ୍ତି ଏବଂ ସରକାର କଥା କହୁଥିଲେ, ଆପଣ ଶିବସେନା କଥା କହୁଥିଲେ। ଜ୍ୟୋତି ବାବୁ, ଆପଣ ଜ୍ୟୋତି ବାବୁ, ଗୋଟେ ସେକେଣ୍ଡରେ ସାରିଛି, ଆପଣ ଶିବସେନା କଥା କହୁଥିଲେ।
କମଳାକାନ୍ତ ବାବୁ, ଯୋଉ କଥା ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଡ଼ିକ ଆସିଲା, ଆମେ ଦେଖିଲୁ ମହାରାଷ୍ଟ୍ରରେ 230 ପର୍ଯ୍ୟନ୍ତ ଗଲେ, ଅନ୍ୟପଟେ ହରିୟାଣାରେ ଯଦି କୁହାଯାଏ 70 ପର୍ଯ୍ୟନ୍ତ ଗଲେ।
ଶିବସେନା
ପ୍ରକୃତରେ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ମଧ୍ୟ ଠିକ ଭାବେ ହେଲାନି, ସାମ୍ନାକୁ ଆସିଲାନି।
ଯାହା ମଧ୍ୟ ଚିତ୍ର ବଦଳିଗଲା, ଭୋଟରମାନେ ମଧ୍ୟ ଏପଟ ସେପଟ କରିଦେଲେ, ଅଙ୍କ ଗୋଳମାଳ ହେଇଗଲା।
ନାଇଁ, ଆପଣ ଅନୁମାନ କରନ୍ତୁ ପୋଲରେ ଆମେ କ'ଣ କରୁଛୁ। ଯେଉଁ କଥା ଆପଣ କହିଲେ ରାଷ୍ଟ୍ରବାଦ, ଅର୍ଥନୀତି, ପୋଲରେ କ'ଣ ହେଲା ଦେଖାଗଲା ଯେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ଅମିତ ଶାହାଙ୍କର ବୁଥ୍ ମ୍ୟାନେଜମେଣ୍ଟର କାପାସିଟି, ଆଉ ଏବେ 2019ରେ ଯେହେତୁ ଗୋଟେ ରିସାଉଣ୍ଡିଂ ଭିକ୍ଟ୍ରି ନେଇକରି ପ୍ରାଇମ୍ ମିନିଷ୍ଟର ଆସିଛନ୍ତି, ଏ ସବୁକୁ ନେଇକି ଦେଖାଗଲା। ଏବଂ ତାଙ୍କର ଅପୋଜିସନ୍ ଥିବା ଦଳରେ କଂଗ୍ରେସ ଭିତରେ ଯେଉଁ ଫାଟ, ଭୂପେନ୍ଦ୍ର ସିଂ ହୁଡା କୁହନ୍ତୁ, ଅଶୋକ ତନୱର କୁହନ୍ତୁ, ହରିୟାଣାରେ ଯେଉଁଭଳି ଡିଫିକଲ୍ଟି ଥିଲା, ଏଠି ଜଣାଗଲା ଯେ ଶିବସେନା ଆଉ ବିଜେପି ସାଙ୍ଗ ହୋଇ ଲଢ଼ିବେ, ଆଉ ଏନସିପି ଆଉ କଂଗ୍ରେସ ଏ ଅଲରେଡ଼ି ଡିଫିକଲ୍ଟ ସିଚୁଏସନ୍।
ନାଇଁ,
ମୁଁ ଯିବା, ଟିକେ ମନୋଜ ବାବୁ, ଟିକେ।
ଏଇ ଆପଣଙ୍କ କନକ ଟିଭି, ଜ୍ୟୋତି ବାବୁ, ଆପଣଙ୍କ କନକ ଟିଭି ଏଇ ଓଡ଼ିଶା ମ୍ୟାଟର ଗୋଟେ ସର୍ଭେ କରିଥିଲା, ଏକ୍ଜିଟ୍ ପୋଲ୍ କରିଥିଲା, ଏକଦମ ଆକୁରେସି ଆସିଲା, 5% ଏପଟ ସେପଟ ହେଲା। ତାହେଲେ ଇଏ କୋଉ ଟାଇପର ଟେଲିଭିଜନ ଚ୍ୟାନେଲ ଏବଂ କେତେ ରେଟ୍ରେ ଏମାନେ ବିକ୍ରି ହେଇଛନ୍ତି?
ମନୋଜ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପାଖକୁ ଯିବା।
ଇଏ ହେଉଛି ବଡ଼ ପ୍ରଶ୍ନ।
ଶ୍ରୀଯୁକ୍ତ ମିଶ୍ର, ଏହାରି ଭିତରେ ପ୍ରକୃତରେ କ'ଣ ବାର୍ତ୍ତା ଦେଲା? ଯୋଉ କଥା ରାଷ୍ଟ୍ରବାଦ, ଅର୍ଥନୀତି ଉପରେ ଗୋଟେ ଲଢ଼େଇ ହେଉଥିଲା, ମୁଦ୍ଦା ମଧ୍ୟ ସାମ୍ନାକୁ ଆସିଲା, ପ୍ରକୃତରେ କ'ଣ ଆଜିର ଦିନରେ କ'ଣ ବାର୍ତ୍ତା ଆସି ରହିଲା, ଶ୍ରୀଯୁକ୍ତ ମିଶ୍ର?
ମୁଁ ଭାବୁନି ବିଜେପିର ଯେଉଁ ରଣନୀତି ରହିଲା କି ରାଷ୍ଟ୍ରବାଦକୁ ନେଇକି ସେମାନେ ରାଜ୍ୟ ନିର୍ବାଚନରେ ସୁଫଳ ପାଇବେ, ସେଇ ରଣନୀତିଟା ହୁଏତ ବୁମରାଙ୍ଗ କରିଛି। କାରଣ ଆପଣ କାଶ୍ମୀର ପ୍ରସଙ୍ଗ ହଉ, ପାକିସ୍ତାନ ପ୍ରସଙ୍ଗ ହଉ, ଆପଣ ବିଭିନ୍ନ ଇସ୍ୟୁଜକୁ, ନ୍ୟାସନାଲ ସିଟିଜେନ୍ ରେଜିଷ୍ଟର କଥା, ବିଭିନ୍ନ ଇସ୍ୟୁଜକୁ ନେଇକି ଲୋକଙ୍କ ପାଖକୁ ଯାଇଥିଲେ, କିନ୍ତୁ ପରଫର୍ମାନ୍ସ ଦୁଇଟା ଯାକ ରାଜ୍ୟରେ ବିଜେପିର ଯେଉଁ ଭଳିଆ ଏକ୍ସପେକ୍ଟ କରାଯାଉଥିଲା ହେଇନି। ଆଣ୍ଡ ଗୋଟେ ସିଚୁଏସନ ଯୋଉଠି କଂଗ୍ରେସର ଅବସ୍ଥା ଶୋଚନୀୟ, ସେଠି କଂଗ୍ରେସର ଯଦି improvement ହରିୟାଣାରେ 15ରୁ
ଠାକୁର ବାବୁ, ଗେରୁଆ ଗଣିତ ଗୋଳମାଳ କୁହାଯାଉଛି, ଅଙ୍କ ବଦଳିଗଲା। Quickly comment.
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ଗେରୁଆ ଗଣିତ ବଦଳିନି। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଯଦି ଅର୍ଥନୈତିକ ଭାରତର ରାଜଧାନୀ ମହାରାଷ୍ଟ୍ର କୁହାଯାଏ, ମୁମ୍ବାଇ କୁହାଯାଏ, ସେଠି ଭାରତୀୟ ଜନତା ପାର୍ଟି 47ରୁ 77% ପାଇଛୁ। ଯଦି ଏଟା ପାଇକି ଯଦି ଭାରତୀୟ ଜନତା ପାର୍ଟି, ଆପଣ କଂଗ୍ରେସ କହୁଛି ଆଉ ଅନ୍ୟମାନେ କହୁଛନ୍ତି ଯଦି ପରଫର୍ମାନ୍ସ ଖରାପ କରିଛି, ତାହେଲେ ଆମେ ସେଟା
ଆପଣ ହରିୟାଣାର ସରକାର ଗଠନ କରୁଛନ୍ତି।
ନମ୍ରତା ସହିତ ସ୍ୱୀକାର କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମହାରାଷ୍ଟ୍ରରେ ହଉଛି ଏବଂ ହରିୟାଣାରେ ହଉଛି।
ମନୋଜ ବାବୁ, ମନୋଜ ବାବୁ, କ୍ୱିକଲି।
ଶୁଣନ୍ତୁ, ଆମେ ଆଗରୁ ଅପିଲ କରିଥିଲୁ ଦେଶବାସୀଙ୍କୁ, କଂଗ୍ରେସ ତାର ପରଫର୍ମାନ୍ସ କ'ଣ ଥିଲା ଅତୀତର ଟ୍ରାକ୍ ରେକର୍ଡ କହିଥିଲା, କିନ୍ତୁ ଲୋକେ କଂଗ୍ରେସକୁ ରିଜେକ୍ଟ କରିଥିଲେ। ବର୍ତ୍ତମାନ ସମୟ ଆସିଛି, ସ୍ୱୟଂ ସ୍ୱମୋଟ ଦେଶବାସୀ ବର୍ତ୍ତମାନ ଚିନ୍ତା କଲେଣି କ'ଣ ତାଙ୍କର ଅବସ୍ଥା ଅଛି। ଖାଲି କେବଳ ଡିଷ୍ଟ୍ରେସ୍ ସେଲ୍ ନୁହେଁ, ସବୁ କ୍ଷେତ୍ରରେ
ଅଟୋମେଟିକ
ଆସିବ।
ଆକ୍ଚୁଆଲି ଆକୁ ଆମେ କହୁ ଚନ୍ଦ୍ରବାବୁ ନାଇଡୁ ସିଣ୍ଡ୍ରୋମ୍, ଯେ ହାଇଦ୍ରାବାଦରେ ସବୁ କାମ କଲେ, ଆନ୍ଧ୍ରପ୍ରଦେଶରେ କରୁନଥିଲେ, ହାରିଲେ ସେଥିପାଇଁ। ତେଣୁ ମୋଦିଙ୍କର ଯେଉଁ ଭଲ କାମ ଅଛି ନ୍ୟାସନାଲ ଲେଭେଲରେ, ତାକୁ ନ ନେଇକରି ପହଞ୍ଚେଇବାରେ ବିଜେପି ଫେଲିୟର ମାରିଛି ବୋଲି ମାନିବା ଦରକାର। ନ୍ୟାସନାଲ ଲେଭେଲରେ ଭଲ କାମ କରିଛନ୍ତି, କିନ୍ତୁ ଷ୍ଟେଟ୍ ଲେଭେଲରେ ପହଞ୍ଚି ପାରିନି।
ନିଶ୍ଚିତ ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଉପରେ ସମସ୍ତଙ୍କ ନଜର ରଖି ରହିବ ମନୋହରଲାଲ ଖଟ୍ଟର କେବେ ଶପଥ ନେଉଛନ୍ତି, ଯେଉଁ କଥା ଆଜି ଗଣମାଧ୍ୟମକୁ ମଧ୍ୟ ପରୋକ୍ଷରେ ସୂଚନା ଦେଇଛନ୍ତି। ଅନ୍ୟପଟେ ମଧ୍ୟ ମହାରାଷ୍ଟ୍ରର ସମସ୍ତଙ୍କ ନଜର ରହିଛି କିଏ ମୁଖ୍ୟମନ୍ତ୍ରୀ ପଦରେ ବସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ କମଳାକାନ୍ତ ଦାସ, ଆପଣଙ୍କର ତମାମ ବିତର୍କ ପାଇଁ।